ଆଉ ପାଣିଟି ଆମର ଫୁଟି ସାରିବା ପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏଇଟା ଏବେ ଆମର ରେଡି ହେଇଗଲା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଓଡ଼ିଆ ରୋଷେଇରେ। ଆଳୁ ତ ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍ ହେଇଥାଏ। ତ ଆଜି ଆମେ ଦମଆଳୁ ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଦମ ଆଳୁ ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଖଣ୍ଡେ ବେବି ପଟାଟୋକୁ ନେଇଛି, ଯୋଉଟାକି ମୁଁ ଗୋଟେ ସିଟି ଦେଇକି ୟାକୁ ସିଝେଇ ଦେଇଛି। ଆଉ ମନେ ରଖିବେ, ଏଟାକୁ ଆପଣ ଅଧିକ କୁକ୍ କରିବେନି, ଏଟାକୁ ମୁଁ 80% ଖଣ୍ଡେ କୁକ୍ କରିଛି। ତା ସାଙ୍ଗରେ ଏଠି ମୁଁ ଗୋଟେ ମିଡିୟମ ସାଇଜ ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏଠି ମୁଁ ଦୁଇଟା ମିଡିୟମ ସାଇଜର ଟମାଟୋ ଆଉ 3ଟି ଶୁଖିଲା ଲଙ୍କାକୁ ମିଶେଇକି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି, ଯାହାଦ୍ୱାରା କି ଆମର ଦମ ଆଳୁର କଲରଟି ବହୁତ ବଢ଼ିଆ ଆସିବ। ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ତ ପ୍ରଥମେ ଆମେ ଯୋଉ ବେବି ପଟାଟୋକୁ ସିଝେଇକି ନେଇଛେ, ତାକୁ ଆମେ ପ୍ରଥମେ ଟିକେ ଏଇଭଳି ଭାବରେ କଣା କରିନେବା ଛୁରୀ ସାହାଯ୍ୟରେ, ଯାହାଦ୍ୱାରା କି ମସଲାଟି ଆଳୁ ଭିତରକୁ ଯିବ ଆଉ ଖାଇବା ପାଇଁ ମଧ୍ୟ ଆମର ଦମ ଆଳୁଟି ବହୁତ ହି ଭଲ ଲାଗିବ। ତ ସେମ୍ ପ୍ରୋସେସରେ ଆମେ ସବୁ ଆଳୁ ଗୁଡ଼ିକୁ ମଧ୍ୟ ଏମିତି ଟିକେ କଣା କରିନେବା। ପ୍ରଥମେ ଏଇଟାକୁ ଆମେ ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ନେଇଛି। ହାଫ୍ ଚାମଚ ଟିକେ କମ୍ ହବ ଏଠି ମୁଁ ଲଙ୍କା ଗୁଣ୍ଡକୁ ନେଇଛି। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଆଡ୍ କରିବା। ତ ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଏଇଟାକୁ ଆମେ ଭାଜିବା। ତ ସେଥିପାଇଁକା ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ଦେଇଛି। ଆଉ କରେଇରେ ମୁଁ 3 ଚାମଚ ଖଣ୍ଡେ ସୋରିଷ ତେଲକୁ ଦେଇଛି। ତ ଏବେ ଏଥିରେ ଆମେ ଆମର ସବୁ ଆଳୁକୁ ପକେଇ ନେବା। ଯେହେତୁ ଆଳୁକୁ ଆମେ ଆଗରୁ ସିଝେଇ ଦେଇଥିଲେ, ତ ଏଇଟାକୁ ଆମକୁ ଆଉ ବେଶୀ ସମୟ ଲାଗିବନି। ଆପଣ ଚାହିଁଲେ ଆଳୁକୁ ଛାଣି ମଧ୍ୟ ପାରନ୍ତି। ମୁଁ ଏଠି କିନ୍ତୁ କମ ତେଲ ୟୁଜ୍ କରିଛି ଆଳୁକୁ ଏଠି ଭାଜିବା ପାଇଁକା। ତ ଆଳୁର କଲର ଟିକେ ଆମର ଟିକେ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ଆକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏବେ ଏଠି ଆପଣ ଦେଖିପାରୁଥିବେ, ଆଳୁ ଉପରେ ଆମର ଗୋଟେ କୋଟିଂ ବା ଗୋଟେ ଲେୟାର ଆସି ସାରିଛି। ତ ଏବେ ଏଟାକୁ ଆମେ ଆଉ ଅଧିକ ଭାଜିବାନି, ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଆଉ ମନେ ରଖିବେ, ଯେହେତୁ ଆମେ ଆଗରୁ ଆଳୁକୁ ସିଝେଇଥିଲେ, ତ ଆପଣ ଯେତେବେଳେ ଆଳୁକୁ ଫ୍ରାଏ କରିବେ ବା ଭାଜିବେ, ତାକୁ ମିଡିୟମରୁ ହାଇ ଫ୍ଲେମରେ ହିଁ ଭାଜିବେ। ତ ଏଠି ମୁଁ ସେମ୍ କରେଇରେ ଆଉ ଗୋଟେ ଚାମଚ ଖଣ୍ଡେ ସୋରିଷ ତେଲକୁ ଦେଇଛି। ଆଉ ଟିକେ ଭଲ କଲର ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଚିନିକୁ ପକେଇଛି। ତ ଏବେ ଆମର ଚିନିଟି ଧୀରେ ଧୀରେ ମେଲ୍ଟ ହବା ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ, ଏବେ ଆମର ଚିନିଟି ପୁରାପୁରି ମେଲ୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ଆଡ୍ କରିଦେବା। ତ ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ପକେଇ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଖଣ୍ଡେ ଚିକେନ ମସଲାକୁ ପକେଇବା। ଆଉ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିକି ମସଲାକୁ ଭଲ ଭାବରେ କଷି ନେବେ। ତ ମସଲାଟି ଏବେ ଆମର କଷି ହେଇ ଆସିଲାଣି। ଆଗରୁ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ଆଉ ଲଙ୍କାକୁ ଏଥିରେ ଦେଇଦେବା। ତ ଏଇ ସମୟରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ଆଉ ଲୁଣକୁ ଟିକେ ଦେଖିକି ଭଲସେ ଦେବେ, କାରଣ ଆମେ ଯେତେବେଳେ ଆଳୁକୁ ମ୍ୟାରିନେଟ୍ କରିଥିଲେ ସେଇ ସମୟରେ ମଧ୍ୟ ଅଳ୍ପ ଟିକେ ଆମେ ଲୁଣକୁ ପକେଇଥିଲେ। ତ ଏବେ ଆମର ମସଲା ସାଙ୍ଗରେ ଟମାଟୋ ବହୁତ ଭଲ ଭାବରେ କଷି ହେଇସାରିଲାଣି। ଆଗରୁ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏବେ ଏଥିରେ ଆଡ୍ କରିଦେବା। ଆଉ ଆଳୁକୁ ମସଲା ସାଙ୍ଗରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡିୟମ ଆଞ୍ଚରେ ଟିକେ ଭଲସେ କଷି ନେବା। ତ ଏବେ ଆମର ଆଳୁଟି ମସଲା ସାଙ୍ଗରେ ଭଲସେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଆପଣଙ୍କର ଗ୍ରେଭି ପାଇଁକା ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଆଡ୍ କରିବେ। ଏଠି ମୁଁ ଅଧ ଗ୍ଲାସ ଖଣ୍ଡେ ପାଣିକୁ ଆଡ୍ କରିଛି। ଆଉ ଏଇଟାକୁ ଏବେ ଆମେ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ିଦେବା। ଆଉ ପାଣିଟି ଆମର ଫୁଟି ସାରିବା ପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏଇଟା ଏବେ ଆମର ରେଡି ହେଇଗଲା। ମୋର ଏଇଟା ଏବେ ଏତିକି ହିଁ ଗ୍ରେଭି ଦରକାର। ତ ଏଠି ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଦମଆଳୁ। ଆପଣ ବି ନିଶ୍ଚୟ ଘରେ ଏଇଭଳିକା ପ୍ରୋସେସରେ ଦମଆଳୁକୁ ପ୍ରସ୍ତୁତ କରନ୍ତୁ।
ଆଶା କରୁଛି କି ଆଜିର ଏଇ ଦମଆଳୁ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ।
ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Basking